ଯେନ୍ତା ଷ୍ଟାଚୁ ବନେ ରଙ୍ଗମହଲ କେ ଯିବାର ରାସ୍ତା। ଆଉ ଏଇଟା ହେଲା ଦେଖୁନ୍ ସେ ମୀନା ବଜାର ଯିବାର ରାସ୍ତା, ଏଇଟା ହେଲା ମେନ୍ ରୋଡ। ଆଉ ଏଇଟା ସେ ଜାଗା ଦେଖୁନ୍ ଯେନ୍ ଅଛେ ଓମେନ୍ସ କଲେଜ, ଠିକ ସାମ୍ନାରେ ଦେଖୁନ୍ କେତେ ଭିଡ଼, ଲକ୍ଷ ଲକ୍ଷ ଲୋକଙ୍କ ପୁରା ଜନସମୁଦ୍ର ପାଲଟି ଲୋକ ଟିକେ ହଲି ବି ନାଇଁ ପାରବା, ଏତ୍କି ଭିଡ଼, ଟ୍ରାଫିକ ଜାମ୍ ସାଙ୍ଗେ ସାଙ୍ଗେ ସବୁ। ରଙ୍ଗମହଲ କେ ଯିବାର ଲାଗି ବି ଦେଖୁନ୍ କେତେ ହବରଜନ, କେତେ ଭିଡ଼ ଯେ। ରଙ୍ଗମହଲ ସାମ୍ନାର ଦୃଶ୍ୟ ଦେଖୁନ୍, ପୁରା କେତେ ଭିଡ଼ ଯେ କାହିଁ ଠିଆ ହେବା ଲାଗି ଜାଗା ନାଇଁ। ଟିକେ କ୍ୟାମେରାମ୍ୟାନ୍ ମାନେ ଅଛନ୍ତି ଯେ ତାଙ୍କର ପଛଆଡ଼େ ବୋଲି ଟିକେ ଏଇଟା ଜାଗା ଅଛି ନାଇଁ ଦିଶବାର ବୋଲି, ନହେଲେ ଦେଖୁନ୍ କେତେ ଭିଡ଼, ପୁରା ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼। ଏ ଜାଗାନୁ ବି ପୁରା ହଜିଯିବେ ଯେତ୍କି ତାମାନେ ଲୋକ ଅଛନ୍। ଏଇନ ତ ପୁରା ନେଟୱାର୍କ ହିଁ ଆସବାର, କାହାକେ କଲ୍ କରମି ବୋଲେ ବି କଲ୍ କରି ନା ପାର, କିଛି ଚିନ୍ତା ହିସାବରେ ଭିଡ଼ ହେସି। ଦେଖୁନ୍ କଂସର ଗୋଟେ ଦେଖୁନ୍ ଷ୍ଟାଚୁଟେ ବନା ହେଇଛି, ଏଇଟା ପୁଡ଼ା ହେବା ଯେତେବେଳେ କଂସ ବଧ ହେଇ ସାରବା, ତାରପରେ ଦେଖୁନ୍ ଏଇଟା ପୁଡ଼ା ହେବା। ଆପଣ ପୁରୀକେ ଯେନ୍ତା ଷ୍ଟାଚୁ ବନେ ପୁଡ଼ା ହେଇଛି, ସେଟା ଦେଖୁନ୍ କଂସର ଗୋଟେ ଷ୍ଟାଚୁଟେ ବନା ହେଇଛେ। ଠିକ୍ କଂସ ବଧ ସରି ସାରିଲା ପରେ ଷ୍ଟାଚୁକେ ପୁଡ଼ା ହେସି। ଗଲା ବର୍ଷ ବି ଆପଣମାନଙ୍କୁ ଦେଖାବାର ଚେଷ୍ଟା କରିଥିଲି, ହେଲେ ଏଇ ବ୍ଲଗିଂ ସେଟଅପ୍ଟା ଘରେ ପାଶରି ଦେଇଥିଲି ବୋଲି ସେଇଟା ଆପଣଙ୍କୁ ପ୍ରପର କଭରେଜ ଦେଇ ପାରିଲି। ଆଜିକା ପୁରା ପ୍ରପର କଭରେଜ ଦିଆହେବାର। ଦେଖୁନ୍ ହାତୀ, କଂସ ମହାରାଜ ଯେନ୍ ବୁଲୁଥିବାର ହାତୀ। ଆଉ ଏଇ ବର୍ଷ ଟିକେ ସଜେଇ ଦେଇଛନ୍। ଆଗରୁ ବି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି, ସେଟା ନା ସଜାଇଥିଲି, ସଜା ହେଇଥାଏ। ଏଇଟା 2-3 ଦିନ ପରେ ଆସିଲେ। ଏଇଟା ଦେଖୁନ୍ କେରଳ, ଏଇଟା ତାମିଲନୁ କି କେରଳନୁ କେନ ଆସିକରି ଏଇଟା ଦେଖୁନ୍ ପୁରା ସଜେଇଛନ୍। ଦେଖୁନ୍ ପୁରା ଗୋଲ୍ଡେନର କେନ୍ତା ସଜା ହେଇଛେ। ଆଉ ହାତୀରେ ବସିକରି ସମସ୍ତେ ଏଟା କିଛି କିଛି ପଇସା ଦେଇକରି ବସୁଛନ୍। ଏଟା ହେଲା ଦେଖୁନ୍ ରାବଣର ଷ୍ଟାଚୁ। ଏଟା ହେଲା ରଙ୍ଗମହଲର ସାଇଡ଼ରେ ଠିକ୍ ବନା ହେଇଛେ। ଆପଣଙ୍କୁ ପୁରା ଏଣ୍ଟାୟାର କଭରେଜ ଦେମି ଇ ଯେତେବେଳେ ଲାଷ୍ଟ ଦିନରେ କେନ୍ତା ହେସି ରଙ୍ଗମହଲନୁ। ଗଲା 2-3 ବର୍ଷ ହେଲାନ ମହାରାଜ କଂସଙ୍କ ବଧ ଏଇ ଜାଗାନୁ ହଉଛେ। ଆଉ ସେ ଯେନ୍ ମାର୍କେଟରେ ଥିବା ରାଜ ଦରବାର ସେ ଜାଗାନୁ କିଛି ନାଇଁ ହେବାର୍, ଭିଡ଼ ଯେତିକି କଟକ ରଙ୍ଗମହଲରେ ଯେନ୍ ଷ୍ଟେଜ୍ ବନିଛେ ସେ ଭିତରକେ ମୁଇଁ ପହଞ୍ଚି ସାରିଲିନ। ଆଜିକା ପୁରା ପ୍ରପର ଚେକିଂରେ ଛାଡୁଛନ୍। ଆମର ବ୍ଲଗିଂ ସେଟଅପ୍ ଦେଖିଲେ ଯେ ଭିତରେ ଛାଡ଼ିଦେନ୍, ବିଲକୁଲ ନା ତ ବିଲକୁଲ ନା ଛାଡ଼ିଦେବାର। ଆଜିକା ତ ଅସମ୍ଭାଲ ଭିଡ଼। ଆଉ ଯାହା ଦେଖମା ରଙ୍ଗମହଲ ସାମ୍ନାନୁ କେତେ ଭିଡ଼ ଅଛନ୍ ଆଉ କେନ୍ତା ହିସାବ କାରୁକାର୍ଯ୍ୟ ଚାଲିଛି, କେନ୍ତା ହିସାବ ପ୍ରୋଗ୍ରାମ ଚାଲିଛି ସେଟା ଦେଖମା। ରଙ୍ଗମହଲ ସାମ୍ନାରେ ପ୍ରପର ପୁରା ସିଟିଂର ଆରେଞ୍ଜମେଣ୍ଟ କରାଯାଇଛି, ସମସ୍ତେ ବସିକରି ସବୁ ଆଜିର କାର୍ଯ୍ୟକ୍ରମ ଦେଖବାର୍ ସବୁ ବ୍ୟବସ୍ଥା କରି। ବାକି ଦିନ ବି ଏନ୍ତା ସିଟିଂର ଆରେଞ୍ଜମେଣ୍ଟ କରାଯାଇଛି। ଆଜିକା ଟିକେ ଏକ୍ସଟ୍ରା ସିଟ୍ ମାନେ ଏଇ ଜାଗାନୁ ସିଟ୍ ନଥାଏ। ଏଟା ଦେଖୁନ୍, ଏଟା ସମସ୍ତେ ଏଟା ଆସିଛନ୍, ଯେ ଯେ ପାସ୍ ଅଛେ। ଏଟା ଦେଖୁନ୍ VVIP ମାନେ ଇନ ବସିଛନ୍, ତାକଲେ ଏକ୍ସଟ୍ରା ବନା ହେଇଛେ। ଆଉ ଏଥର ଗୋଟେ ଏକ୍ସଟ୍ରା ରେଲିଂ କରାହେଇଛେ। ଗଲା ବର୍ଷ ଆମେ ସେ ଭିତରେ ଆଗ ଯାକ ଯାଇଥିଲୁ, ରାବଣ ବଦ୍ଧ ତାପରେ କଂସ ବଦ୍ଧ କଲା ବେଲେ। ଏଇଟା ଦେଖୁନ୍ ଗେଷ୍ଟ ମାନେ ଏଇଟା ଗୋଟେ ଉନ୍ମୋଚନ କରୁଛନ୍ କାଣା ଗୋଟେ, ସେଟା ଆଗକେ ଦେଖମା। ଏଟା ଦେଖୁନ୍ ମିଡ଼ିଆ ପର୍ସନ ମାନେ ସମସ୍ତେ ଏଇଟା କେନ୍ତା ପ୍ରପର କଭରେଜ କରାହଉଛେ ଧନୁଯାତ୍ରାର। ଆପଣମାନେ ଯେନ ଥିଲେ ବି ଧୁରିଆ ଧୁରିଆନୁ ବି ଆପଣମାନେ ଦେଖିପାରିବେ। ଏଟାର ଭିଡ଼ ଟିକେ ଦେଖୁନ୍, ଏଇଟା ରଙ୍ଗମହଲର ସାମ୍ନାର ଦୃଶ୍ୟ। ଆଉ କାହିଁ ଜାଗା ନାଇନ। ଏଟା ଦେଖୁନ୍, ଏଇଟା କଂସର ଦରବାର ସାମ୍ନା ପୁରା ଏଇ ବାଟା ନେ ପୁରା ସେ ଲାଷ୍ଟ ଏଣ୍ଟ୍ରି ଗେଟ୍ ଯାକେ ଦେଖୁନ୍ ଭିଡ଼ ପୁରା।
ମହାରାଜ ପ୍ରତୀକ୍ଷା ପ୍ରିୟଦର୍ଶିନୀ ପାଣି କିଏ ଉପସ୍ଥିତ ଅଛନ୍ତି ତାଙ୍କୁ ବି।
ଆଉ ଏଇ ସାଇଡ୍ ଯେନ୍ତା ଭିଡ଼, ଇ ସାଇଡ୍ରେ ବି ଏନ୍ତା ଭିଡ଼, ପୁରା କେନ୍ସି ଜାଗା ଖାଲି ନାହିଁ। ଏଟା ରଙ୍ଗମହଲର ସାମ୍ନାର ଦୃଶ୍ୟ।
ଆରେ ରଜା ତ ରଜା, କଂସ ରାଜା, আমার ମଥୁରା ରଜା। ଆରେ ରଜା ତ ରଜା, କଂସ ରାଜା, আমার ମଥୁରା ରଜା। ଏ ପିଲେ ବତା ଦାନ୍ତା ସାମରି ମର୍ଜି ଯିବା ମତା ହୋ।
ବର୍ତ୍ତମାନ ଅଛେ ରଙ୍ଗମହଲର ସାମ୍ନା ସାମ୍ନି, ଏଇଟା ଷ୍ଟେଜର ସାମ୍ନାରେ ଇହାନି କଂସ ମହାରାଜଙ୍କ ରାଜଦୂତି ଚାଲିଛି। ଆଉ ବହୁତ ବଢ଼ିଆ ହିସାବରେ କାର୍ଯ୍ୟକ୍ରମ ଚାଲିଛି। ଆଉ ପ୍ରପର ସିଟିଂର ଆରେଞ୍ଜମେଣ୍ଟ କରାଯାଇଛି, ସମସ୍ତେ ବସିକରି ଆରାମସେ କେମିତି ସୁରୁଖୁରୁରେ ଦେଖିପାରିବେ ବୋଲି ସମସ୍ତଙ୍କୁ ସୁବିଧା କରାଯାଇଛି। ଇହାନି ବଢ଼ିଆ ପ୍ରୋଗ୍ରାମ ମାନେ ହଉଛି, ଆପଣଙ୍କୁ ସେଇଟା ତ ଦେଖାଉଛି। ଇହାନି ଚାଲୁନ୍ ଆଉ ଗୋଟେ ବଢ଼ିଆ ସମ୍ବଲପୁରୀ ପାର୍ଟିଟା ଆସିଲେ, ସମ୍ବଲପୁରୀ ଫୋକ୍ ଡାନ୍ସ କେନ୍ତା ହଉଛି ଚାଲୁନ୍ ଟିକେ ତାଙ୍କଟା ବି ଦେଖମା।
ହଁ ମହାରାଜ, ସାମ୍ନା ନ ଦେଖିଦେଲେ କେ ମୁରକୁଟି ନେବି ତାକର ବେଗ, ଦୁଇ ଖଣ୍ଡ କରିଦେମି, ପକେଇ ନେବି ହୋମକୁଣ୍ଡ ଥି। ହଁ ହୁଜୁର।
ଠିକ 11 ବଜେର ଦୃଶ୍ୟ। ଏଟା ରାଜ ଦରବାର ସାମ୍ନାରେ କେତେ ଭିଡ଼ ଜୁଟି ଗଲେନ। ଆଉ କିଛି ସମୟ ପରେ କୃଷ୍ଣ ବଳରାମ ଆସିବେ ଆଉ କଂସ ମହାରାଜ କେ ବଧ କରିବେ। ସେଟା ଦେଖବାର ଲାଗି ହଜାର ହଜାର ଲୋକ ରଙ୍ଗମହଲ ସାମ୍ନାରେ ସବୁ ଅପେକ୍ଷା କରିଛନ୍। ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ତାରପରେ ଦେଖମା କୃଷ୍ଣ ବଳରାମ ଯେତେବେଳେ କଂସକେ ବଧ କରିବେ। ଦେଖୁନ୍, କୃଷ୍ଣ ବଳରାମର ଏଣ୍ଟ୍ରି କିଛି ଏନ୍ତା ହିସାବେ ହେବା। ଦେଖୁନ୍, ଦେଖୁନ୍, ପହଲା ଝଲକ କୃଷ୍ଣ ବଳରାମର ପହଞ୍ଚି ଗଲେ ନ। ଦେଖୁନ୍, ସବକର ମୋବାଇଲ ମାନେ ବାହାରି ପଡିଲା ନ ଏଇ ମୋମେଣ୍ଟ କେ କ୍ୟାପଚର କରବାର ଲାଗି। ଫାଇନାଲି କୃଷ୍ଣ ବଳରାମ ପହଞ୍ଚି ଗଲେ ରଙ୍ଗମହଲ ସାମ୍ନାକେ। ଆଉ କିଛି ସମୟର ଅପେକ୍ଷା ରହିଲା, ଆଉ ଇହାନି କଂସ ମହାରାଜର ବଧ କରିବେ। ଦେଖୁନ୍, କିଛି ଗ୍ରାଣ୍ଡ ହିସାବେ ଏଣ୍ଟ୍ରି ହେଲା, ପୁରା ବଜା ଗଜା ବଜେଇ କରି ଏଣ୍ଟ୍ରି କଲେ ନ। ଦେଖୁନ୍ କୃଷ୍ଣ ବଳରାମ। ବର୍ତ୍ତମାନ ଷ୍ଟେଜ କେ ପହଞ୍ଚି ଗଲେ ନ, ରଙ୍ଗମହଲ କେ ପହଞ୍ଚିଲେ କୃଷ୍ଣ ବଳରାମ। ଇହାନି କିଛି ସମୟର ଅପେକ୍ଷା, ଇହାନି ଯୁଦ୍ଧ ଚାଲବା।
ଗୌଡ଼ ମୌଡ଼ ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଗୋଲୋକ ବିହାରୀ ବିଷ୍ଣୁ।
ଦେଖୁନ୍, ସିଆଡ଼େ ଇଆଡ଼େ କଂସ ମଲା ପରେ ଲଡୁ ବହଟା ଚାଲିଛେ। ହଁ।
କରୁଛି ମୋହର ସର୍ବାଙ୍ଗ ଶରୀର ତଥାପି।
ତ ଦେଖୁଥିଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2024ର ସମାପନ ଦିବସ। ଆଉ କିଛି ହିସାବରେ ସମାପନ ହଉଥିଲା, ବହୁତ ଭବ୍ୟ ହିସାବରେ, ବହୁତ ବଢ଼ିଆ ହିସାବରେ ଆପଣଙ୍କୁ କଭରେଜ ଦେଲି। ଆପଣମାନଙ୍କୁ ପୁରା ଡିଟେଲିଂରେ ସେଟା କଭରେଜ ଦେଲି। ଆପଣମାନଙ୍କୁ ଘରେ ଥାଇକିରି ଆମର ଏଇ ଧନୁଯାତ୍ରାର ଏକ୍ସପିରିଏନ୍ସ କେନ୍ତା ଅଛି, କାଣା ଅଛି ଦେବାର୍ ଲାଗି ଚେଷ୍ଟା କଲି। ତ ଆପଣଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ କରୁନ୍। ଯଦି ଭଲ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ପହଲା ଥର ଆଇଛନ୍ ବେଲେ ସବସ୍କ୍ରାଇବ୍ କରୁନ୍। କାଁ ବେଲେ ଆମର ଚ୍ୟାନେଲ୍ ଏମିତି ଆମର ପାଖର ଅଞ୍ଚଳର କଣ୍ଟେଣ୍ଟ ମାନେ ସବୁ ଆସୁଛି। ତ ଏଇ ଭିଡ଼ିଓ ଏଣ୍ଡ କର୍ମା, ଫେର୍ ମିଲମା ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ।